ପଇସା ପାଇଁ ପାନ ଛାଡ଼ି ଦେଇଥିବା ଆମ ନିଧି ଅଜା ସେଦିନ ଲକ୍ଷ୍ମୀକୁ ପାଇ ଭାରି ଖୁସି। କ'ଣ କହିଲେ? ନିଧି ଅଜା ପୁଣି ଲକ୍ଷ୍ମୀ। ଦେଖୁନାହାନ୍ତି ତାଙ୍କ ପାଟିରୁ କେମିତି ଲାଳ ଶୁଖିଗଲାଣି। ହେଲେ ଅଜା ଲକ୍ଷ୍ମୀକୁ ପାଇଲେ କୋଉଠୁ? ହେଇ ସମୁଦୁଣୀ ଆସି ପହଞ୍ଚିଗଲେଣି, କ'ଣ ଗୋଟେ ହବ ନିଶ୍ଚିତ ଆଉ।
ରାମ ଦାମ ଶ୍ୟାମ ହରି ଆସେ ନାହାନ୍ତି, ଖାଲି ଡିଷ୍ଟର୍ବ କରୁଛନ୍ତି ଗୋଟା ହା ଗଣିଲା ବେଳକୁ, ଟଙ୍କା ଗଣିଲା ବେଳକୁ। ବେଟିକି ମୁଁ ମାନେ ତିନି କଂସା ଖଣ୍ଡେ ଛେପ ମାରିସାରିଲାଣି ହାତରେ, ଇଏ ନୋଟ ତଥାପି ଭୁଲ ହେଇଯାଉଛି।
ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान, तुझ पे कुर्बान मेरी जान, मेरी जान।
ଥାଉ ଥାଉ, ଇଏ କ'ଣ ଏମିତି ଖାଲି ଡାନ୍ସ କଲଇଁ? କ'ଣ ସେତେବେଳୁ ଇଏ ଘର ଭିତରେ ପଶି କ'ଣ କରୁଛ ସମୁଦି? ମୁଁ ତ ହଁ।
ଇଏ ସମୁଦୁଣୀ। ସମୁଦୁଣୀ ଲୋ ସମୁଦୁଣୀ।
ହଁ।
ଭୋଟ ଦେଇତୁ ନେଉଟୁଣି।
ମଲା।
ଭୋଟ ଦେଲୁ ତ ଟିପରେ, କହ ମତେ ଦେଲୁ କୋଉ ଚିହ୍ନରେ?
ମଲା, ଢଗ କହୁଛ। ଇଏ ଭୋଟ ପାଇଁ ଯେମିତି ବାଡ଼ା ପିଟା ହଉଛନ୍ତି, ମୁଁ ଭାବୁଛି ଏ ରାଇଜ ଛାଡ଼ି କୁଆଡ଼େ ପଳେଇବି।
ଭାଇ ସମୁଦୁଣୀ।
ହଁ।
ତମେ ବେଲିଭି କରିବନି।
ବେଲିବି କ'ଣ?
ମାନେ ବିଶ୍ୱାସ କରିବନି ଯେ ମାନେ ଲକ୍ଷ୍ମୀ ବର୍ତ୍ତମାନ ଆମ ଗାଁରେ ଘରେ ଘରେ ବିରାଜୁଛନ୍ତି।
ମଲା, ଇଏ ଇଲେକ୍ସନ ସଇଲେ ଲକ୍ଷ୍ମୀ ସରସ୍ୱତୀ ଆଉ କେହି ଦେଖା ନଥିବେ।
ନାଇଁ, ହେଇବା ଦେଖୁନା ଦେଖୁନା।
ମଲା।
ନୋଟ ଗଣି ଗଣି ମୋ ଟିପ ଘୋରି ହେଇଗଲାଣି।
କେତେ ଦେଇଛନ୍ତି?
ସିଏ ତ ଇଏ ଆଉଛି ମେଞ୍ଚାଇ ଦଉଛି, ସିଏ ଆଉଛି ମେଞ୍ଚାଇ ଦଉଛି, ତାପରେ ଇଏ ସନ୍ଧ୍ୟା ବେଳିଆ ଆଉଛନ୍ତି, ମାନେ କିଏ ଚୋର ଫୋର ନାଗିବେ। ବର୍ତ୍ତମାନ ସେପଟ ଘରଟା ଆମର ଫୁଲ।
ଫୁଲ ଟଙ୍କା ନା ଲୋକ?
ନାଇଁ, ଟଙ୍କା ଟଙ୍କା।
ତମେ ବୋଧେ ସବୁ ଦଳରୁ କିଛି କିଛି ପକେଇ ଦେଇଛ।
ହେଇ ସମୁଦୁଣୀ।
ହଁ।
ମୁଁ ତାଙ୍କୁ ଗୋଟେ କାମ କରୁଥିଲି, ମୁଁ କହିଲି ତମେ ଗୋଟା ଗୋଟା ବାରି ଦେଖିକି ଆସ।
ଆଚ୍ଛା।
ରବିବାର ଯଦି ଫୁଲ ଆସ, ସୋମବାର ଆସ ଶଙ୍ଖ, ମଙ୍ଗଳବାର ଆସ ଆମର ସ୍ୱାଧୀନ, ବୁଧବାର ଆମର କଂଗ୍ରେସ ଆସ। ସେ ତ ଏକା ବେଳେ ଆସିକି ବାଡ଼େଇ ହଉଛନ୍ତି ନିର୍ବାଚନ ରାତି ପାଇଲେ ବୋଲି।
ହେଇଟି ସମୁଦି, ସେଇଭଳିଆ ହଇରାଣ ଘରେ କଲେ ବୋଲି ମୁଁ କହିଲି ନା, ମୁଁ ଯାଉଛି ମୋ ଝିଅ ଘରକୁ ପଳେଇବି। ତମେ ଗୋଟା ଲୋଭୀ ଲୋକ, କାଠୁ ସବୁ ଟଙ୍କା ଆଣିଛ, ଏତେ ଲୋକଙ୍କଠୁ ଟଙ୍କା ଆଣିଛ, ଭୋଟ କାହାକୁ ଦବ?
ମଲା, ଇଏ 5 ବର୍ଷ ଯାକ ମାରିକି ଖାଇଥିଲେ, ଯିଏ ଯାହା ରଖିଥିଲେ ସବୁ ଦଉଛନ୍ତି, ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା, ତମର କ'ଣ ଅଛି?
ତମେ
ଆଉ ନେତାମାନେ 5 ବର୍ଷ ଧରି ଖାଇବେ, ଅଜା କିଛି ଟଙ୍କା ନେଲେ ଦୋଷ କ'ଣ? କେତେ ଶ୍ରଦ୍ଧାରେ ପାର୍ଟି ଲୋକ ଟଙ୍କା ଟିକେ ଆଣିକି ଦେଇ ଦେଇଛନ୍ତି, ସେଇଆକୁ କ'ଣ ଛାଡ଼ିଦେବେ ନା? ଆପଣ ଜାଣିନାହାନ୍ତି, ଅଜାଙ୍କୁ ଇନ୍ଦିରା ଗାନ୍ଧୀ ଆସିଲା ବେଳେ ମନେ ପକାଉଥିଲେ। ଆଉ ଖାଲି ସେତିକି ନୁହଁ, ଇନ୍ଦିରା ଗାନ୍ଧୀ ଖୋଦ ନିଜେ ଅଜାଙ୍କ ସହିତ ଫଟୋ ଉଠାଉଥିଲେ। ବିଶ୍ୱାସ କରୁନାହାନ୍ତି ନା?
ମନେ ଅଛି, ଯେଉଁଦିନ ଆମ ପୁଅର ନିର୍ବନ୍ଧ ହେଲା ତମ ପୁଅର ଝିଅ ସାଙ୍ଗରେ, ସେଦିନ ତମେ କହୁଥିଲ ଇନ୍ଦିରା ଗାନ୍ଧୀ ସାଙ୍ଗରେ ତମେ କୁଆଡ଼େ ଫଟୋ ଉଠେଇଥିଲ।
ଇନ୍ଦିରା ଗାନ୍ଧୀ ଇଣ୍ଡିଆକୁ ଆସିବେ ମାନେ ମତେ ଖୋଜିବେ।
ତମ ଟିକେ ବାସପତିଆ ଅଛ।
ଯେ ପରମବ୍ରହ୍ମ ବାବୁ କୁଆଡ଼େ ଗଲେ?
ତମେ ଯେତେବେଳେ ଯୋଉ ଲୋକ କେନ୍ଦ୍ରରେ ଥିବ ତାକୁ ଟେକିବ। ଏବେ ମୋଦି ଅଛି ବୋଲି ତାରି ଭଳିଆ ଦାଢ଼ି ଚୁଟି କରି ତମେ ଗୋଟା ନିଜକୁ ମୋଦି ଭାବୁଛ।
ଦେଖ, ଦାଢ଼ି ମୋଦିର, ଚୁଟି ନବୀନର।
ଆଁ?
ତେଣୁ ସବୁ ପ୍ରକାର ଜିନିଷ ଧରିକି ମୁଁ ବୁଲୁଛି।
ମଲା, ତାହେଲେ
କିଛି ଅସୁବିଧା ନାହିଁ। ରୁହ, ତମେ ପାଟି କରନି, ମତେ ତ ଦୃଶ୍ୟ ହଉନି। ଆଚ୍ଛା, ଏଇଟା କ'ଣ ଗୋଟେ 500 ଟଙ୍କା ନା କ'ଣ ଦେଖିଲେ?
ଦେଖାଯାଉନି ତମେ।
ତଥାପି ଟିକେ ଦେଖୁନା ଟିକେ।
ମଲା, ମୋର ତ ଚଷମା କାଚ ବଦଳେଇନି।
ହଁ।
ଏଟା 2 ଟଙ୍କାଟା ନା କ'ଣ?
2 ଟଙ୍କା?
ହଁ।
ହଁ, ସେ ଭୋଟ ଦିଆହବନି।
ଆଚ୍ଛା ସମୁଦି।
ହଉ।
ମୁଁ କୋଉ ଦଳକୁ ଭୋଟ ଦେବି ମୁଁ ସ୍ଥିର କରିଛି।
କୋଉ ଦଳକୁ ଦବ?
ମୁଁ ଭାବୁଛି ଫୁଲକୁ ଦେବି।
ଫୁଲକୁ?
ହଁ।
ତାମାନେ ମୋ ଦାଢ଼ି?
ନା, ତମ ଦାଢ଼ି।
ଆଉ ଦାଢ଼ି ବା ମୋଦି, ଚୁଟି ନବୀନ।
ମଲା, ମତେ ପଚାରନା ମୁଁ ଫୁଲକୁ କାହିଁକି ଦେବି।
ଫୁଲକୁ କାହିଁକି ଦବ କହୁନା?
ସିଏ ଘରେ ଗୋଟା ଗ୍ୟାସ ଦେଇଛି।
ହଁ।
ଏଇଥର ତାକୁ ଦେଲେ ସେ ଗ୍ୟାସ ଜଳିବ।
ଓହୋ, ଦେଲେ ଜଳିବ।
ହଁ, କେତେ ଆଉ ଇଏ
ଆଉ କଣ ଗ୍ୟାସରେ ପାଣି ପୁରେଇ ଚଲଉଛ?
ମଲା, ଏବେ ଚୁଲି ଫୁଙ୍କି ଫୁଙ୍କି ମୋ ଆଖି ନାକ ସବୁ ପାଣି ବାହାରୁଛି। ସେଇ ଗ୍ୟାସ ଜଳିଲେ ଗୋଟା ଉଜ୍ଜଳା ଯୋଜନାରେ ମୁଁ ଶାନ୍ତିରେ ଟିକେ ରୋଷେଇବାସ କରିବି।
ମୁଁ ଟିକେ ଶଙ୍ଖ ପ୍ରିୟ।
ଚାରିଆଡ଼େ ଖାଲି ଚେତା।
ବର୍ତ୍ତମାନ ମୋର ଯୋଉ ଦଳ ରହିଲା ମାନେ କଡ଼ା ହେଇକି ମୁଁ ସେ ଦଳକୁ ଟିପ ଚିପିବି।
ଟିପ ଚିପିବ?
ହଁ।
ଦେଖିଲେ ତ କେତେ ବୁଦ୍ଧିଆ ଲୋକ ଆମ ଅଜା। ସିଏ ଠିକ୍ ଜାଣିଛନ୍ତି ବାଂଲାଦେଶୀଙ୍କ ପ୍ରାଦୁର୍ଭାବ ଯେମିତି ବଢ଼ି ଚାଲିଛି, କେଉଁଦିନ ଏ ଦେଶକୁ ଖାଇକି ଖୋଳ କରିଦେବେ। ତେଣୁ ବାହାର ଲୋକ ଖାଇବେ କାହିଁକି? ହେଇ ଶାହ ସାର୍ ଆସିଲେଣି, ସିଏ କ'ଣ ଅନୁପ୍ରବେଶକାରୀଙ୍କୁ ରହିବାକୁ ଦେବେ? କିନ୍ତୁ ମମତା ଦିଦି ସିଏ କ'ଣ ଛାଡ଼ୁଛନ୍ତି? ଦେଖିବା ଦୁହେଁ କ'ଣ କଥାବାର୍ତ୍ତା ହେଉଛନ୍ତି।
আমি কলকাতার দুর্গা, বানাই দেবো ତମକୁ ମୁର୍ଗା।
ମୁଁ ବାରମ୍ବାର କହିଛି, ମତେ ଇଏ ଏକ ମୁହାଁ ଲୋକ ସହିତ ମୁଁ କଥାବାର୍ତ୍ତା ହେବି, ଇଏ ଦୋ ମୁହାଁ, ତିନି ମୁହାଁ, ଚାରି ମୁହାଁଙ୍କ ସହିତ କଥାବାର୍ତ୍ତା ହେବିନି। କାଲି ପରା ତୁ ଯାଇଥିଲୁ ପପୁ ପାଖକୁ, ପୁଣି ଆଜି ଆସି ଟିକେ ଛିଡ଼ା ହେଇଛୁ।
ପପୁ ଇନଡାଇরেক্ট কেন বলছে দাদা? আমার কো ডাইরেক্ট স্পিচ মে বলো। হ্যাঁ।
ଏ କଣ ଡାଇରେକ୍ଟ ଇନଡାଇରେକ୍ଟ?
ପପୁ এই ନବୀନ দা।
ନବୀନ ନୁହଁ, ତମେ ଯାଇଥିଲ କଂଗ୍ରେସ।
କଂଗ୍ରେସ।
ହଁ, ତମେ ସବୁ ପପୁଙ୍କ ପାଖରେ ରହିକିରି ପପୁ ବୋତଲ ପିଆଅ, ଏଠି ଆମ ସାଙ୍ଗରେ କଥାବାର୍ତ୍ତା ହବାକୁ।
ଏ ମୁଁ ସମ୍ଭାଲ କରି କଥାବାର୍ତ୍ତା କରୋ।
କି ମୁଖ ସମ୍ଭାଳ?
দেখছ না আমার রূপ কে?
କଣ ରୂପ ଦେଖେଇବୁ ମତେ? ଏବେ ତମର ଥରହର ହେଲାଣି, ତମେ ମତେ ଡରୁଛ, ମୁଁ ସେଟା ସ୍ପଷ୍ଟ ଜାଣିପାରୁଛି। କିନ୍ତୁ ଆଗାମୀ ଦିନରେ 19ରେ ମୁଁ ଦେଖେଇଦେବି କାର କେତେ ତାକତ ଅଛି।
ଆମର যদি বাংলাদেশকে আমি রখছে, তোমার কি ফাটছে? হ্যাঁ, তোমার কি হয়ে যাচ্ছে?
ମୁଁ ପରା ଯେତେବେଳେ କଲିକତା ଯାଉଛି, ମତେ ତମେ ସେଠି ସଭା କରେଇ ଦଉନ, ତମେ ମତେ ଡରୁଛ। ମୁଁ ଯଦି ସଭା କରିବି ତାହେଲେ ତମ ବିଣ୍ଡ ଉପାଡ଼ି ଦେବି।
আমি কলকাতার দুর্গা, বেশি বকবক করবে না। হ্যাঁ, বানাই দেবো মুরগা, তোমার কে গোড়েই গোড়েই তোমার গোছি কাটবে। তুমি দেখছে না?
ତମେ ସେଇଟା କଣ ଜାଣିପାରୁନ? ସେଇଥିପାଇଁ ପରା ତମେ ମତେ ଡରୁଛ। ମୁଁ ହଉଛି ରାଜନୀତିର ବାଦଶାହ ଅମିତ ଶାହ।
তোমার ফুল ଦଳକୁ ନାଇଁ গে, তোমার ପୋଖରୀ শুকাই দেবি।
କିଛି
এক ବୁନ୍ଦା ବି ଜଲ ରଖবে না। হ্যাঁ।
ତମେ କେତେ ଡରୁଛ ସେଇଟା ଆମେ ସ୍ପଷ୍ଟ ଜାଣି ସାରିଲୁଣୁ। ତମର ବର୍ତ୍ତମାନ ତମେ କୁହ, 100 କଣ 1000 ଛୁଞ୍ଚି ମିଶିକିରି କଣ ଶାବଳ ହେଇପାରିବ?
না না, তোমার কি হয়েছে বলে নাকি?
কি হয়েছে?
তো আমার বাংলাদেশ কি তুমি ভগাইছে? আমার 20টা সিট চলা যাবে না, 20টা সিট চলা যাবে, আমার দিমাগ খারাপ হয়ে যাচ্ছে।
ଖରାପ ହେଇ ତମେ ଇଲେକ୍ସନ ବେଳକୁ ପାଗଳ ହେଇଯିବ। ଏ ତ ଆରମ୍ଭ ହେଲା। ତମେ ପ୍ରବଳ ଡରୁଛ। ମୁଁ ବା ଗୋଟିଏ ଉଦାହରଣ ଦେଲି, 1000 ଛୁଞ୍ଚି ମିଶିଲେ ବି କେବେ ଶାବଳ ହେଇପାରିବନି। ତମେ ଯୋଉ 20ଟା ପାର୍ଟି
শাবল হবে না ঠিক আছে, কিন্তু একদম একটা ছুঁচি না তোমার পিছনে তো মারি দেবি না, একদম পুটপুট করবে।
କିଛି ହବନି। ତମେ ଯୋଉ ଟୁକୁରା ପାଟିକି ସବୁ ଗୋଟଉଛ, ସେ ପାଟିକି ଏକାଠି କରିକିରି ତମେ କେବେ ଟକ୍କର ଦେଇପାରିବନି।
ଶାହ ସାର୍ଙ୍କ ରାଗିବାଟା ଆଜ୍ଞା ସ୍ୱାଭାବିକ କଥା, କାହିଁକି ନା ଦିଦି ଶାହ ସାର୍ଙ୍କୁ କଲିକତାରେ ମିଟିଂ କରେଇ ଦେଉନାହାନ୍ତି, ଯେମିତି ଷଣ୍ଢ ଗୋଡ଼େଇଲା ଭଳିଆ ଗୋଡ଼େଇକି ବିଦା କରିଦେଉଛନ୍ତି। ଏଇ କଥାକୁ କେନ୍ଦ୍ର କରି ଶାହ ସାର୍ କ'ଣ ସଂକଳ୍ପ ନେଇଥିଲେ ଆମେ ବି ଟିକେ ଶୁଣିଦେବା, କ'ଣ ଅସୁବିଧା ହେଉଛି।
ନୂଆ ନୂଆ তুমি ପାର୍ଲାମେଣ୍ଟ যাচ্ছে, আর তোমার ମୋଦି ନୂଆ ନୂଆ ପାର୍ଲାମେଣ୍ଟ যাচ্ছে।
ସୁଯୋଗ ମିଳିନଥିଲା। আমার ମୋଦି, ସାରା ଦେଶର ମୋଦି।
ସାମାନ ବାଲକ ଏ ଯୋଉ আমার ରାହୁଲ ଗାନ୍ଧୀ একটা ଆଖି ମାରିଦେଲା, ତୁମେ ଫ୍ଲପ হয়ে যাচ্ছে।
ଆଖି ମାରିଦେଲା, ସେ କଣ କରିବ ଜାଣିପାରୁନି, ବାଇଆ ବାତୁଳା ହେଇକିରି କେତେବେଳେ କୁଣ୍ଢେଇ ପକଉଛି, କେତେବେଳେ ଆଖି ମାରି ଦଉଛି। ପରିସ୍ଥିତି ଭୟଙ୍କର ହେଲାଣି ଦିଦି, ଆଉ ତମେ ବଙ୍ଗଳାରେ ରହିପାରିବନି। ଆମେ ଧନୀ, ଆମେ ଜ୍ଞାନୀ, ଆମେ ବେଇମାନି।
ବେଇମାନି।
ତମ ପାଇଁ ଆମେ ସବୁ ପ୍ରକାର ଉପାୟ ଅବଲମ୍ବନ କରିବୁ। ଦରକାର ପଡ଼ିଲେ ପଇସା ଖର୍ଚ୍ଚ କରିକି ତମକୁ ଡାଉନ କରିବୁ, ବେଇମାନ ବି ହବୁ, ଆଉ ନିଜର ଜ୍ଞାନ ଲଗେଇକିରି ତମକୁ ଗାଦିରୁ ହଟେଇ ଦେବୁ, ତମ ବିଣ୍ଡ ହୁଗାଳିକିରି ତମ ଗେଣ୍ଡୁ ଓପାରିକି ଫୋପାଡ଼ି।
হয় দাদা, আমি জানছি।
ନୂଆ ବର୍ଷ ଦିନ ରାତିରେ ମଦୁଆଙ୍କର ରଜ। ମାଲ ଟିକେ ପିଇଦେଲା ମାନେ ଇନ୍ଦ୍ରଚନ୍ଦ୍ର ମାନିବେନି। ଯାହା କୁହନ୍ତୁ, ମଦୁଆମାନଙ୍କର ରାଜନୀତି ଚର୍ଚ୍ଚାଟା ଟିକେ ଅଲଗା ପ୍ରକାର। ଆପଣମାନେ ଭାବୁଥିବେ କେମିତି ହେଇଥିବ ମଦୁଆମାନଙ୍କର ରାଜନୀତି ଚର୍ଚ୍ଚା।
ବୁଝିଲ ଭାଇ?
ମତେ ଦଉନୁ ଭାଇ।
ମତେ ଯାହା ଲାଗୁଛି ମୁଁ ପ୍ରଧାନମନ୍ତ୍ରୀ ହେବି, ମତେ କାହିଁ ବାସ୍ନା ହଉଛି।
ଏ ମୁଁ ସେଇ ଚକରରେ ଅଛି ବାବା।
ଆଗେ ପାଣି ମୁଁ ପୁରେଇ ଦେଲେ ଚଳିବ, ଚାଇନା ପ୍ୟାକ୍। ମଦ ପରେ ବସୁ, ସେଥିରେ କଣ ଅଛି?
ବେଶୀ ହାର୍ଡ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭୂତ ପ୍ରେତ କିଏ କୋଉଠି?
ପୁରା ନିଶାରେ ଅଛି, ଭୂତ ପ୍ରେତ।
ଭାଇ, ଚିବ୍ରସ।
ଚିବ୍ରସ।
ଚାଖଣା ଟିକେ ସନ୍ଧ୍ୟାବେଳୁ ଧରିକି ବୁଲୁଛି, କିଛି ବେଲେ କିଛି ନାହିଁ। ଏଇକିନା ଯଦି ଆମେ ଦେଇଥାନ୍ତେ ତାକୁ, ସାଙ୍ଗେ ସାଙ୍ଗେ ପିଇଥାନ୍ତା।
ଏଇଠି ଗପିଥାନ୍ତା।
ଦୋକାନ ଖୋଲାଣି ଏତେ ଦିନ ହେଲାଣି, ଦିନେ ଆମକୁ ଯାଚିକି ଦେଇଛି? ଆଶାୟୀ ପ୍ରାର୍ଥୀ।
ଇଏ ଇଏ
ଆଶାୟୀ ପ୍ରାର୍ଥୀ ସବୁବେଳେ ଅନେଇକି ରହିବ, ଠିଆ ହେବ, ଚାଖଣା ଧରିକି ବୁଲୁଛି, ବୋତଲ ଧରି ପାରିବୁନୁ। ବେମୁରିଆ।
ତାକୁ କାହିଁ ଶୋଧୁଛୁ?
ବେମୁରିଆ ଘରର ପିଲା। ବୁଝିଲ ଭାଇ? ଏଇ ଯୋଉ ଆଶାୟୀ ପ୍ରାର୍ଥୀ କଥା କହିଲି, ଏଇ ଯୋଉ 2019 ନିର୍ବାଚନରେ।
ଆଚ୍ଛା, 19 ନିର୍ବାଚନ ଗଲାଣି।
ଗଲାଣି, ସେଇ ଯୋଉ ଗଲା କଥା ମୁଁ କହୁଛି।
ଆଚ୍ଛା।
କେତେକ ଯୋଉ ମାନେ କ୍ୟାଣ୍ଡିଡେଟ୍ ସବୁ ଆଶାୟୀ ଥିଲେ।
କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ ଆଶାୟୀ ଥିଲେ, କିନ୍ତୁ ପାଇଲା ଲୋକ ଅଲଗା ପାଇଲା ନା।
ପାଇଲା, ରାତାରାତି ଚେଞ୍ଜ।
କେନ୍ଦ୍ରାପଡ଼ା ହୁଲସ୍ଥୁଲ ହେଇଗଲା।
ଚହଲିଲା।
2019ରେ ଅନୁଭବ ମହାନ୍ତି ଯୋଉ ଖେଳ କଲା, ଦେଖନ୍ତୁ ଫୁଲ ପୁରା ଓଲଟି ଗଲା।
ସିଏ ଜିତିଛି ନା?
ହଁ, ପୁରା ଜିତିଛି, ବୁଝିଲେ ଭାଇ? ତେଣୁ ମୋର ଆଶା ବିଶ୍ୱାସ
ମୁଁ ପ୍ରଧାନମନ୍ତ୍ରୀ ହେବି ଏଇଆ ଭାବୁଛୁ ତ?
ମୁଁ ନିଶ୍ଚିନ୍ତ ଦିନେ, କାରଣ ସେ ଚା ବିକି ବିକି ପ୍ରଧାନମନ୍ତ୍ରୀ ହେଲେ, ମୁଁ ମଦ ପିଇ ପିଇ ହେବି।
ତୋର ଆଶା ରହୁଛି।
ଆଜ୍ଞା।
କିନ୍ତୁ ମୁଁ ଭାବୁଛି ନିଷ୍ଠାର ସହିତ ଯଦି ମୁଁ ଲାଗି, ମୁଁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେଇପାରିବି।
19 ନିର୍ବାଚନରେ ଦେଶୀୟ ଫୁଲ ମଉଳିଗଲା, ହେଲେ ଶଙ୍ଖ ଉଡ଼ି ଉଡ଼ି ଆସିଲା। ଆଉ ହାତ କଥା ଆଲୋଚନା ଭିତରକୁ ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ତାକୁ। ହେଲେ ଅନୁଭବ ଭାଇ କେନ୍ଦ୍ରାପଡ଼ାରେ ଯାହା କଲେ ତାହା ସମ୍ପୂର୍ଣ୍ଣ ରାଜନୀତି ଇତିହାସ ବଦଳେଇ ଦେଲା। ସେ କଥା ମୁଁ କହୁନି ଆଜ୍ଞା, ମଦୁଆମାନେ କହୁଛନ୍ତି।
ତା ଦେହରେ ଦେଖେ ଗୋଟେ ବିଜେପି ପଦ୍ମ ଫୁଲ ଫୁଟିବ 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 ହେଇ କଢ଼ ହେଇକି ରହିଲା।
ହାତୀ ପାଡ଼ିବ ପାଡ଼ିବ ଫୁସ୍, ହାତୀ ପ ପ ପ ପ ଫୁସ୍।
ତାପରେ ସେ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ବିଜେପିର ସବୁ ହାଲାଚୁଲା ହେଲା, ବିଧାନସଭା ଗେଟ୍ ପାଖକୁ ସେ ଯାଇପାରିଲେ ନାଇଁ।
ଯାଇପାରିଲେ ନାହିଁ। କୌଣସି ମତେ।
କିନ୍ତୁ ହାଲା ହଉଥିଲା ଯେ ମୁକୁ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ।
ମୁକୁ ଭାଇ ତ ମାମୁଁ ପୁଅ ଯେମିତି।
ଏ, ମୁଁ ଶୁଣୁନୁ।
ମୁକୁ ଭାଇ
ମୋର ଭାଇ ଆମର
ଧର୍ମେନ୍ଦ୍ର ବାବୁ ଆଉ ମୁକୁ ଭାଇ।
ବିଜେପିରେ ସମସ୍ତେ ଭାଇ ଡାକନ୍ତି, ଯାହାକୁ ଯିଏ ତାଙ୍କର ଦଳରେ ଥିବ ତାକୁ ଭାଇ ଡାକିବେ।
ଡାକିବେ।
କିଏ କାହାର ବାବୁ? କଉଠୁ ବାବୁ? କାଇଁ ବାବୁ? ଆଁ, ବାବୁ କାଇଁ? କିଏ ବାବୁ?
ଇଏ ଆକୁ ଚିହ୍ନିଛୁ?
ହଁ ବା।
ଇଏ ଜାନକୀ ପାଟଣା ଅମଳରୁ କଂଗ୍ରେସ ଥିଲା।
ପାଗଳ ହେଇଯାଇଛି ବା। ଗୋଟେ ଏମଏଲଏ ପାଇଁ କ୍ୟାଣ୍ଡିଡେଟ୍ ପାଇଥିଲା।
ଆକୁ ଥରେ ରାତିରେ ଗୋଟେ ବିଶିଷ୍ଟ ବ୍ୟକ୍ତି କହିଲେ, ତୋର ଜମିବାଡ଼ି ସବୁ ବିକି ଆଣିକି ଏଇଠି ଡିପୋଜିଟ୍ କର, ତୁ ଏମଏଲଏ ହବୁ।
ସେ ବାସ୍।
ସବୁ ବିକିକିରି ଚପଲ ପିନ୍ଧି ବୁଲୁଛି।
ପାଗଳ ତ ସେଇଦିନରୁ ଆଉ।
ଆଜ୍ଞା, ମୋତେ ଲାଗୁଛି ଏ ମଦୁଆମାନେ ଆମ ଓଡ଼ିଶା ରାଜନୀତିକି ଯେତିକି ବୁଝିଛନ୍ତି, ବଡ଼ ବଡ଼ ନେତା ବି ତାଙ୍କ ପାଖରେ ଫେଲ୍ ମାରିଯିବେ। କିନ୍ତୁ ଦେଖୁନାହାନ୍ତି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇ ଦେଇଛନ୍ତି ଜଣେ ବଙ୍ଗାଳୀ। ଓଡ଼ିଶାକୁ ନ ଜାଣି ଓଡ଼ିଆଙ୍କୁ ଅପମାନିତ କରି ପୋଲିସ ହାବୁଡ଼ରେ ଧରା ପଡ଼ିଛନ୍ତି।
ଏତିକି ଦେଖୁଛୁ?
কি হচ্ছে?
ପାଟିରେ ପୁରେଇ ଦେବି ଲୁହା ରଡ।
ହଁ, ପୁରା ତ ଦେଖେ।
ହଁ।
ହଁ।
ଏ ପୁରା ତ ଦେଖେ, ପୁରା ପୁରା ମୁଁ ମତେ ଜାଣିନୁ, ମାରିଦେବି। ହଁ, ଏଇ ଓରି ଓରି ଶାଲା।
ଓରିଶା ଭାଇ।
ଅରେ ସ୍ତ୍ରୀର ଭାଇ କି ଆମର ଶଳା କହନ୍ତି। ତୁ କଣ କହିଲୁ? ଓରି ଶଳା ଥିଲା, ହେଇଗଲା ଓଡ଼ିଶା। ଆରେ ଓଡ଼ିଶାର ଇତିହାସ ତୁ ଜାଣିନୁ। ପ୍ରଥମେ ଥିଲା ଉଡ୍ର।
କି?
ଉଡ୍ର।
ଉଡ୍ର।
କଳିଙ୍ଗ।
କଳିଙ୍ଗ।
ହଁ, ତାପରେ ହେଲା ଆମର ଓଡ଼ିଶା।
ଓଡ଼ିଶା।
ତାପରେ ହେଲା ଓଡ଼ିଆ।
ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଭୂମି ଇଏ।
ହଁ, আমি কি ମନା କରିଛେ?
ତୋ ନଣ୍ଡା ମୁଣ୍ଡକୁ ବାଡେଇକି ତିନି ଘର କରିଦେବି, ଗେଟିସି ପକେଇଦେବି ତୋ ମୁଣ୍ଡରେ।
ତୁମେ ଆଇନଟା কি ଜାନେ ନା?
କି ଆଇନି? କି ଆଇନ? କି ଆଇନ? କି ଆଇନ ମତେ ଦେଖଉଛୁ?
ସାର୍, ସାର୍, ମୋର ଚୋରି ହେଇଗଲା ସାର୍, ମୋର ଚୋରି ହେଇଗଲା ସାର୍, ଚୋରି ହେଇଗଲା।
ବୁଝି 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 ବୁଝି, ତୁ ଜାଣିଛୁ ମୁଁ ହେଲି ଗୋଧିରାମ ଧଣ୍ଡ।
ସାର୍, ସାର୍।
ତତେ ଟାଣୁଆ ଅଫିସର।
ସାର୍।
ତୋର କଣ ଚୋରି ହେଇଛି? ତୋ ଭାଇକି କିଏ ନେଇଗଲା?
ନାଇଁ ସାର୍, ମୋ ବଉଳି।
ଭଉଣୀ କିଏ ନେଇଗଲା?
ନାଇଁ ସାର୍, ବଉଳି।
ବଉଳି? ବଉଳି ବୋଧେ ତାହେଲେ ତ ବୁଢୀ ମା ନା? ବୁଢୀ ମା କିଏ ନେଇଗଲା?
ନାଇଁ ସାର୍, ମୋ ବଉଳି।
ତାର ସ୍ତ୍ରୀ ହୋଇଥିବେ।
ତୋ ସ୍ତ୍ରୀ କିଏ ନେଇଗଲା?
ଏ ତମେ ଜାଣିଛ କି ମୋ ବଉଳି, ମୋ ଗାଈ ସାର୍, ହରିୟାଣାରୁ ଆଣିଥିଲି, 23 ଲିଟର କ୍ଷୀର ଦଉଥିଲା, ତାକୁ କିଏ ନେଇକି ପଳେଇଛି।
ଇଏ ବାଡି ଧରିକି ତୁ ମତେ ବାଡା।
ସାର୍।
ଆବେ ଗାଈ ଚୋରି ହେଇଗଲା, ତୁ ଫରେଷ୍ଟ ଅଫିସରେ ଏଇ କଥା କହିବୁ, ତୁ ମତେ କହୁଛୁ? ତୁ ଗୋଡ଼ ତଳେ ପଡ଼ି ତୁ ପଳା। ଆର ଥରିକ ସେମିତି ହେଲେ କହିଲୁ, ସାର୍ ମୋ ଖାସିକି କିଏ ନେଇଗଲା, ମୋ କୁକୁଡ଼ା କିଏ ନେଇଗଲା, ବତକ ଅଣ୍ଡା ଦେଇଥିଲା ଦିଟା, ତାକୁ କିଏ ଖାଇ ଦେଇଛି। ଆବେ ମୁଁ ଏଠି ପୋଲିସ ନା ଫରେଷ୍ଟ ଗାର୍ଡ ଅଫିସର?
ସାର୍, ମୁଁ ସେଇ ଗାଈରୁ ଚଳୁଛି।
ଆମେ ଆସିଛେ।
ବସ୍, ତୁ ଯା।
ସାର୍, ମୁଁ ଗାଈରୁ ଚଳୁଥିଲି, ମୋ ପରିବାର ଚଳୁଥିଲା ସାର୍।
ବୁଝିଗଲି, ରହ ରହ। ନବଘନ ଦିଟା ଷେଣ୍ଢଙ୍କୁ ପଠେଇବ। ହଁ, ଷେଣ୍ଢ ପଠାଅ, ତା ଗାଈ ମିଳିଯିବ। ଯାଅ ତମେ, ମୁଁ ପଠଉଛି।
ସାର୍, ସାର୍, ସାର୍।
ଗାଈ ମିଳିଯିବ।
ସାର୍, ମୁଁ Sir, sir.
ଯା। ହଁ, ଯା। ଉଫ୍, ଗାଈ ଚୋରି ହେଇ।
କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଏହାକୁ ଜଗନ୍ନାଥ ଧାମ ନ କହି ପର୍ଯ୍ୟଟନ ସ୍ଥଳୀ କହି ଫସିଥିଲେ କଭିଜିତ। ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କୁ କଲିକତାରୁ ଚୋରେଇ ଆଣିଥିଲେ ବୋଲି କହିଥିଲେ। ଏ କଥା ଶୁଣିବା ପରେ ପୋଲିସ ବାବୁ ରାଗିକି ପଞ୍ଚମ ହେଇଗଲେ। ଯାହା ଲାଗୁଛି ଟାୟାର ଉତ୍ତମ ମଧ୍ୟମ ଖାଇଯିବେ ବୋଧେ। ଆଉ ଖାଇଯିବେ କ'ଣ, ଗଲେ କି କ'ଣ, ଦେଖୁନାହାନ୍ତି ସେପଟେ।
ଓଡ଼ିଶାକୁ ଓରିଶାଲା ଭୁଲରେ କହିବନି।
ଓଡ଼ିଶା।
କଳିଙ୍ଗ, ଉଡ୍ର, ଉତ୍କଳ, ଓଡ଼ିଶା, ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନ୍ମଭୂମି ସ୍ୱର୍ଗଦପି। ଆମେ ଓଡ଼ିଶାକୁ ଆମେ ଭଲ ପାଉ, ସେଭଳି କହିବୁନି। ଆମ ଭାଷା ଓଡ଼ିଆ, ଆମ କଥା ଓଡ଼ିଆ, ଆମ ପ୍ରଭୁ ଜଗନ୍ନାଥ ଓଡ଼ିଆ। ମନ ପଡ଼ିଗଲା।
ଏତେ କଥା ନାହିଁ, আমার ଦୋଷଟା কি বলুন।
ସେ ବେକାର କଥା କଣ? ଜଗନ୍ନାଥକୁ ନେଇ କ'ଣ କହିଥିଲୁ?
কি বলছি আমি?
କ'ଣ ଜଗନ୍ନାଥ ମନ୍ଦିରକୁ କହିଥିଲୁ?
ମୁଁ ଉପରେ ଉଡୁଥିଲି, ମୁଁ ଦେଖିଲି ଏଇଟା ଗୋଟେ ବଢିଆ ପର୍ଯ୍ୟଟନ ସ୍ଥଳୀ। ମୁଁ ସେ ବିଷୟରେ
ଜଗନ୍ନାଥ ପର୍ଯ୍ୟଟନ ସ୍ଥଳୀ ଜାଗାଟା ଜାଗାଟା।
ଜାଗାଟା ମୁଁ ସେଇଟା ଟ୍ୱିଟରେ ମୋର କହିଥିଲି।
ହେ ଜଗନ୍ନାଥ କିଏ ଜାଣିଛୁ? ଜଗତର ନାଥ ଜଗନ୍ନାଥ।
ହଁ।
ମତେ ଆଗେ ଗୋଟେ କଥା କହ, ବିଦ୍ୟାପତି କିଏ?
ବିଦ୍ୟାପତି।
ଲଳିତା କିଏ?
ଗଣେଶର ନାମ ବିଦ୍ୟାପତି।
ବିଦ୍ୟାପତିଙ୍କ ଯୋଗୁ ନୀଳମାଧବ ସିଏ ଏଠିକି ଆସିଥିଲେ। ତାପରେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଆସି ସମୁଦ୍ର କୂଳରେ ନାଗିଲା। ନିଜେ ମହାପ୍ରଭୁ ବଢ଼େଇ ରୂପରେ ଆସି ନିଜେ ଅବତାର ତିଆରି କଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ତୁ କହିଲୁ ପର୍ଯ୍ୟଟନ ସ୍ଥଳୀ।
ତାই ତ ଆମେ ଜାଣିନା।
ହେ ରେ ହଇରେ ବଙ୍ଗାଳୀ, ତୁ ଆମ ଓଡ଼ିଶାକୁ
ସେରକମ বলবে না, ସେରକମ।
ହଇରେ ବଙ୍ଗାଳୀ, ତୁ ଓଡ଼ିଶାକୁ କହିଲୁ ଓରି ଶଳା। ଯଦି ମୁଁ ବଙ୍ଗଳାକୁ କହିବି ନଙ୍ଗଳା, ଯଦି ମୁଁ କହିବି ଫୁଙ୍ଗୁଳା, ଆଉ ତୁ କେମିତି
সেরকম বলবে না। আমার বাংলাକୁ তুমি সেরকম বলতে পারবে না।
ଚୁପ୍।
ବ୍ରାହ୍ମଣକୁ ଭିକାରୀ କହି କେମିତି ହରଡ଼ ଗହଣାରେ ପଡ଼ିଥିଲେ ଜଣେ ନେତା, ସେ କଥା ତ ଆପଣଙ୍କର ମନେ ଥିବ। ଏଇ ଘଟଣାର କିଛି ଦିନ ପରେ ସେଇ ନେତାଙ୍କ ସହ ଦେଖା ହେଇଥିଲେ ଜଣେ ବ୍ରାହ୍ମଣ। ସେଦିନ ବ୍ରାହ୍ମଣ ଯେମିତି ପାଠ ପଢ଼େଇଲେ ତାକୁ ଶୁଣି ନେତାଙ୍କର ତୁଣ୍ଡ ବନ୍ଦ ହେଇଗଲା, ତାଙ୍କ ଇଞ୍ଜିନ୍ କାମ କଲାନି।
ଓମ୍ ଗଣପତୟେ ନମଃ, ଓମ୍ ଗଣପତୟେ ନମଃ, ଓମ୍ ଗଣପତୟେ ନମଃ। ଏଇ ମନ୍ତ୍ରଟାକୁ ଘୋଷୁତା ଘୋଷୁତା ମୁଁ ଗଲେ ମୁଖସ୍ଥ ହେଇଥିବା ଦରକାର। ହଁ, ଯୋଉଠି ହଁ ହଁ, ମୁଁ ଆଖଣ୍ଡଳମଣି ମେଳା ସାରିକି ଆଇଲି। ହଁ, ସେ କନକବାଲା ଡାକିଛନ୍ତି। ହଁ, ତାପରଟା ମାଆଙ୍କର ଘୋଷିଦେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବର ଦଣ୍ଡ ମଣ୍ଡିତ କରା, ଯା ସ୍ୱତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବିଦର ବହି ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପାହା। ଓମ୍ ସରସ୍ୱତୀ ଦେବୀ ନମଃ, ସରସ୍ୱତୀ ଦେବୀ ନମଃ। ଏ ଦୁଇଟା ଘୋଷ ଦୁଇଟା ପୂଜାକୁ କାମ ଦେବ, ଗଣେଶ ପୂଜାକୁ, ସରସ୍ୱତୀ ପୂଜାକୁ। ଆଉ ଖାଲି ଘରେ ବସି ଖାଲି ହେଙ୍ଗଡ଼ାମି କର। ବେଦ ଶାସ୍ତ୍ର ଏଗୁଡ଼ା ସବୁ ନ ଜାଣିଲେ ଆମ କୂଳ ବ୍ୟବସାୟ ରହିବ କେମିତି? ଆମେ ସବୁ ବ୍ରହ୍ମାଙ୍କର ମାନସ ପୁତ୍ର। ହଁ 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 ହଁ, ବିଜୟ ହବ, ବିଜୟ ହବ, ବିଜୟ। କ'ଣ ଇଏ ଏ ମଲା, ଇଏ କି ମୁଣ୍ଡିଆ କ'ଣ? ହଁ, ଆସନ କରିକି ମୁଣ୍ଡିଆ। ହଉ ହଉ ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ହବ, ସର୍ବରିଷ୍ଟ ଖଣ୍ଡନ ହଉ, ତୁମର ମଙ୍ଗଳ ହେଉ, ମଙ୍ଗଳ ହେଉ, ମଙ୍ଗଳ ହେଉ। ତମେ ଏଠି ମତେ ଏଠି ଡକେଇଛନ୍ତି ଏ ପ୍ରୋଗ୍ରାମରେ ବସିବାକୁ, ଅସମ୍ଭବ ହଇଓ। ଆଁ, ତମେ ଆମ ବ୍ରାହ୍ମଣ କୂଳ ଉପରେ ଯେଉଁ କଥାବାର୍ତ୍ତା କରିଛ, ସେଥିପାଇଁ ତୁମକୁ ଆମେ ତ ଛାଡ଼ିବା କଥା ନୁହେଁ। ଯାହା ହଉ, ତା ପୂର୍ବରୁ ସବୁ ସମାଧାନ ହେଇଗଲା। କିନ୍ତୁ ଗୋଟେ କଥା ମନେ ରଖ, ଅଙ୍ଗାର ସତ ଧୌତେନ ମଳିନ ନ ଯାବେ। ଅଙ୍ଗାରକୁ 7 ଥର ଧୋଇଲେ ବି କି 100 ଥର ଧୋଇଲେ ବି ସେଥିରୁ ମଳି ଯିବ ନାହିଁ। ତେଣୁ ତମେ ହେଉଛ ସେଇଆ। ତେଣୁ ତମେ ସବୁବେଳେ କହିବାର ଗୋଟେ ତମର ଚାତୁରୀ ଥିଲା, କିନ୍ତୁ ଆମ କୂଳ ଉପରେ, ବ୍ରାହ୍ମଣଙ୍କ ଉପରେ ତମେ ଯେଉଁ ପ୍ରକାର କଥାବାର୍ତ୍ତା କଲ, ତା ଠିକ କଲ। କ'ଣ ଆଉ କଥାବାର୍ତ୍ତା ବାହାରୁନି? ଆଗରୁ ତ ବହୁତ କଥାବାର୍ତ୍ତା କରୁଥିଲ। ହଁ, ଶଙ୍ଖଧର ତମେ ହେଉଛ ତୁଣ୍ଡ। ହଁ, ତମେ ମୁହଁ ଖୋଲିଲେ ଡେଲି ସବୁଆଡ଼େ କଥା ପ୍ରଚାର ହେଉଥିଲା, କିନ୍ତୁ ଆଜି କ'ଣ ମୁହଁ ବନ୍ଦ? କ'ଣ ତମର ଦରକାର ଥିଲା? ତମେ ଭାବିଥିଲ କ'ଣ ଆମେ କ'ଣ? ଓହୋ, କିଳା ଯାଉଥିଲା ବାଟରେ ବାଟରେ ହୁଇସିଲି ମାରିକି ଡାକିଲ। ହଁ, ତମର ତ ସେଇ ଦୋଷ। ଆଉ
ନେତା ଜଣଙ୍କ କହିବା କଥା, ବ୍ରହ୍ମ ଜାଣନ୍ତି ଯହ ସହ ବ୍ରାହ୍ମଣ। ଇଏ କଥାରେ ବ୍ରାହ୍ମଣମାନେ ଏକମତ ହେଲେ ନା ବ୍ରାହ୍ମଣ ସମାଜ ନେତାଙ୍କ ପାଇଁ କିଛି ସମାଧାନର ବାଟ ବାହାର କଲେ?
ଯୋଉଠି ଗଙ୍ଗା ଜଳ ପକାଇ ତୁମକୁ ଆମେ ଶୁଦ୍ଧି କରିଥାନ୍ତୁ, ଯୋଉଠି ତୁମକୁ ଆମେ ପବିତ୍ର କରିଥାନ୍ତୁ ମନ୍ତ୍ର ଉଚ୍ଚାରଣ କରି, ତମେ ସେଠି ଏଭଳି କଥାବାର୍ତ୍ତା କଲ, କୋଉ ଜଳ ଆସିଲା ତମେ ନିଜେ ଚିନ୍ତା କର।
ହଁ, ମୁଁ ସେଟା ଜାଣୁଛି ଏବଂ ଯାହା ତ କରିଛି କରିଛି। ଗୋଟେ କଥା ମନକୁ ଆଉଛି, ଆପଣା ହସ୍ତେ ଯେହା ଅଛନ୍ତି କେ ଅଛି ତାର ପ୍ରତିବାଦୀ।
ବାସ୍।
କିନ୍ତୁ ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ମୁଁ ସଠିକ ଢଙ୍ଗରେ ପାଇପାରିଲିନି। ବ୍ରାହ୍ମଣ କାହାକୁ କହନ୍ତି? ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ, ଅର୍ଥାତ୍ ଯିଏ ବ୍ରହ୍ମକୁ ଜାଣିଛି ସିଏ ବ୍ରାହ୍ମଣ।
ହଁ, ଆମେ କଣ ବ୍ରହ୍ମକୁ ଜାଣିଛୁ? ଆମେ ପା ପଇତାରେ ଗଣ୍ଠି ମାରିକି ବ୍ରହ୍ମ ପଇତା ପକଉ।
ମଲା, ତମେ କଣ ଏକୁଟିଆ ବ୍ରହ୍ମକୁ ଜାଣିଛ?
ଆଉ?
ଯିଏ ପାଠ ପଢିଲା, ଯିଏ ବେଦ ପଢିଲା, ଯାହାର ଜ୍ଞାନ ଅଧିକା ହେଲା, ସିଏ ବ୍ରାହ୍ମଣ।
ବେଦ ସମସ୍ତେ ପଢିବା ଉଚିତ ନୁହଁ।
ଆଜିକାଲି ଯୁଗ ଭୁଲ, ସମସ୍ତେ ଖେଳେଇ ଦେଉଛନ୍ତି। ବେଦକୁ ପଢିବ କେବଳ ବ୍ରାହ୍ମଣ।
କୋଉ ବହିରେ ଲେଖା ହେଇଛି ବେଦକୁ ଖାଲି ବ୍ରାହ୍ମଣ ପଢିବ?
ପାଞ୍ଜି ଖେଳେଇ ପଢିବ ବ୍ରାହ୍ମଣ? ଆଉ
ମୁଁ ବା କେତେ ବେଦ ପଢିକିରି ସବୁ କହୁଛି କଥା।
ତମେ ପଢି ଦଉଛ ନା ଆଉ, ଆଜିକାଲି ମୋବାଇଲରେ ବାହାରିଲା, ଏଥିରେ ବାହାରିଲା, ତମେ କଣ ବେଦ ସବୁ ବୁଝି ଯାଇଛ?
ତମେ କଣ ବ୍ରାହ୍ମଣ ହେଇକିରି ବ୍ରହ୍ମକୁ ଠିକରେ ସମ୍ଭାଳିକି ରଖିଛ? ବ୍ରହ୍ମକୁ ସମ୍ମାନ ଦଉଛ? ତମେ ବା ଯୋଉ କେଳେଙ୍କାରୀ କରୁଛ କହିଲେ ନ ସାରେ। ତମେ ବା ମନ୍ଦିରରେ ଯାହାକୁ ନାହିଁ ତାକୁ ନେଇକିରି ପୁରେଇ ଦଉଛ। ତମେ ବା ବ୍ରହ୍ମ ଉଦ୍ଘାଟନ ବେଳେ ଯାହା ଯାହା କଲ ସେ କଥା ସାରା ଦୁନିଆ ଜାଣିଲା। ଆଜି ମୋର ଗୋଟା ବେଳା ଖରାପ ପଡ଼ିଯାଇଛି ବୋଲି ହଁ ତମେ ମତେ କହୁଛ, ଯଜମାନ ଖରାପ ହେବନି, ମୁଁ ତ କହୁ କହୁ କହିଦେଇଛି, ଆଉ ମୁଁ କ'ଣ ସେ କଥା ମନା କରୁଛି? କିନ୍ତୁ କଥାଟାକୁ ଏତେ ଉପରକୁ ନେଇଯିବାଟା କ'ଣ ଦରକାର ଥିଲା? ମୁଁ ବି ଜାଣିନଥିଲି ଯେ ମୁଁ ଏତେ ତଳକୁ ଖସିଯିବି ବୋଲି।
ହଁ, ନକଳା ନାକ କ'ଣ? ହଁ, ୟୁନିୟନ, ହଁ, ମିଟିଂ ମୁଁ ତ ଯାଇ ଆଟେଣ୍ଡ କରିପାରିଲିନି, କାରଣ ମୁଁ ଆଖଣ୍ଡଳମଣି ମେଳା ଥିଲା, ଝାରସୁଗୁଡ଼ାରୁ ଆଇଲି ବା। ଆଉ କ'ଣ ହେଲା ଆମର ନିୟମ ଗୋଟା ତ ତଥାପି ମୋତେ ଟିକେ ଶୁଣା। ଆଚ୍ଛା, ହଁ, ବଢ଼ିଆ ବଢ଼ିଆ। ହଉ, ମୁଁ ସନ୍ଧ୍ୟାବେଳକୁ ଯାଉଛି। ହଁ, ମୋତେ ଘିଅ 200 ଦେଇଥିବୁ, ଗୋଟେ ଜାଗାରେ ପୂଜା ଅଛି, ମୁଁ ସାରିକି ଆସିବି। ହଉ, ରହିଲି।
ନା, ବ୍ରାହ୍ମଣମାନେ ଟିକେ ଦବିଲେଣି।
ନାଇଁ, ୟୁନିୟନ ଆମର ଆଜି ମିଟିଂ ହେଇଗଲା, ଫାଇନାଲ ଫିନାଇଲ ହେଇଗଲା। ଆମର ମିଟିଂରେ ଇଏ କରାଗଲା ଯେ ଯେଉଁ ବ୍ୟକ୍ତି ବ୍ରାହ୍ମଣକୁ ଭିକାରୀ କହିବ, ମାନେ ଅଲଗା ଯିଏ ଧର କହିବ, ତା ଗାଲରେ ଚାପୁଡ଼ା ମରା ହେବ, ଆଉ ଯିଏ ମାରିବ ତାକୁ 20,000 ଟଙ୍କା ପୁରସ୍କାର।
ହଁ ଆଜ୍ଞା, ଆଉ ନେତାଙ୍କ ମୁଣ୍ଡରେ ଚୁଟି ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବେ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଟୁକୁନାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।